ଶ୍ରୀକ୍ଷେତ୍ରରେ ଗୁଣ୍ଡିଚାମନ୍ଦିର ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ବିଦ୍ୟମାନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ଏବଂ ଅନ୍ୟଟି ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ସହିତ ସମ୍ପର୍କ। ଗୋଟିଏ ମନ୍ଦିର ହେଉଛି ଶ୍ରୀକ୍ଷେତ୍ର ମଧ୍ୟରେ, ଅନ୍ୟଟି ହେଉଛି ନୃସିଂହ କ୍ଷେତ୍ର ମଧ୍ୟରେ। ଇଏ ଶ୍ରୀକ୍ଷେତ୍ରରୁ ନୃସିଂହ କ୍ଷେତ୍ର 3 କିଲୋମିଟର ଅତିକ୍ରମ କଲା ପରେ ପଡ଼ିଥାଏ ଗୁଣ୍ଡିଚା ମନ୍ଦିର। ପୁରାଣ ଶାସ୍ତ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି ମାହାତ୍ମ୍ୟ ଏ ଗୁଣ୍ଡିଚା ମନ୍ଦିର ସମ୍ପର୍କରେ ବର୍ଣ୍ଣିତ ରହିଛି। ଏ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ, ରାସ ମଣ୍ଡପ, ଜନ୍ମବେଦୀ, ମହାବେଦୀ, ଆଟପ ମଣ୍ଡପ ବିଭିନ୍ନ ନାମରେ ନାମିତ କରାଯାଇଛି। ସେ ଯାହା ହେଉନା କାହିଁକି, ସ୍ଥାନୀୟ ଅଧିବାସୀମାନେ କୁହନ୍ତି ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ମନ୍ଦିର। ହିନ୍ଦୀ ଭାଷାଭାଷୀମାନେ ଆସି କହିଥାନ୍ତି ଇଏ ହେଉଛି ଜନକପୁରୀ, ମିଥାଲିର ରାଜାଙ୍କ ନାମାନୁସାରେ ଇଏ ହେଉଛି ଜନକପୁରୀ। ଏବଂ ବଙ୍ଗୀୟ ଅଧିବାସୀମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ମାସିର ବାଡ଼ି, ପ୍ରକୃତରେ ତାହା ମାସିର ବାଡ଼ି ନୁହେଁ, କିନ୍ତୁ କହିଥାନ୍ତି ଇଏ ହେଉଛି ମାସିର ବାଡ଼ି। ସେ ଯାହା ହେଉନା କାହିଁକି, ଶ୍ରୀକ୍ଷେତ୍ରର ନୃସିଂହ କ୍ଷେତ୍ର ଅଧୀନସ୍ଥ ବା ନୃସିଂହ କ୍ଷେତ୍ର ମଧ୍ୟରେ ଇଏ ଗୁଣ୍ଡିଚା ମନ୍ଦିର ଅବସ୍ଥିତି ଦେଖିବାକୁ ମିଳେ। କେହି କେହି କୁହନ୍ତି ଗୁଣ୍ଡିଚା ରାଣୀଙ୍କ ନାମ ଅନୁସାରେ ଗୁଣ୍ଡିଚା ମନ୍ଦିର କରାଯାଇଛି, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ କରିଛନ୍ତି। କେହି କେହି କୁହନ୍ତି ଗୁଣ୍ଡିଚା ଯାତ୍ରା ନାମ ଅନୁସାରେ ଏ ଗୁଣ୍ଡିଚା ମନ୍ଦିର ମଧ୍ୟ କରାଯାଇଛି। ଆଉ କେହି ଗବେଷକମାନେ ମତ ଦିଅନ୍ତି ଇଏ ଗୁଣ୍ଡିକା ଶବ୍ଦରୁ ଅପଭ୍ରଂଶ ହୋଇ ଗୁଣ୍ଡିଚା ଆସିଛି। ଗୁଣ୍ଡ ଧାତୁର ଅର୍ଥ ଲୁଚାଇବା, ଲୁକାୟିତ ରଖିବା। ମହାବେଦୀରେ ଯେତେବେଳେ ଜନ୍ମଗ୍ରହଣ କଲେ, ଏହି ଜନ୍ମ କାଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାଟ ବସ୍ତ୍ର ଦ୍ୱାରା ଲୁକାୟିତ ଭାବରେ ରଖାଯାଇଥିବା ହେତୁ ଇଏ ଗୁଣ୍ଡିକା ବା ଗୁଣ୍ଡିଚା ଆସିଛି ବୋଲି କୁହାଯାଇଛି। ସେ ଯାହା ହେଉନା କାହିଁକି, ଇଏ ଗୁଣ୍ଡିଚା ମନ୍ଦିର ଅତ୍ୟନ୍ତ ପବିତ୍ର ସ୍ଥାନ। ଯେଉଁ ପବିତ୍ର ସ୍ଥାନକୁ ବା ଯେଉଁ ପବିତ୍ର ମଣ୍ଡପକୁ ମହାପ୍ରଭୁ ଯାତ୍ରା କରିଥାନ୍ତି, 7 ଦିନ ବ୍ୟାପୀ ମହାପ୍ରଭୁ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ଆଡ଼ପ ମଣ୍ଡପର ଦର୍ଶନ ଅତ୍ୟନ୍ତ ଦୁର୍ଲଭ, ଅତ୍ୟନ୍ତ ପୁଣ୍ୟତା ଲାଭ ମିଳେ ବୋଲି ସ୍କନ୍ଦ ପୁରାଣକୁ ଆମେ ଅବଲୋକନ କଲେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ସ୍କନ୍ଦ ପୁରାଣକୁ ଦେଖିବା, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଏହି ସହସ୍ର ଅଶ୍ୱମେଧ ଯଜ୍ଞ କଲାବେଳେ ସମ୍ବାଦ ଆସିଲା ରାଜାଙ୍କୁ ଯେ ଏକ ସମୁଦ୍ରରେ ଦାରୁ ଭାସି ଭାସି ଆସୁଛି। ଇନ୍ଦ୍ରଦ୍ୟୁମ୍ନ ଗଲେ, ନାରଦ ମଧ୍ୟ ଗଲେ। ସେ ଦାରୁକୁ ଯେତେବେଳେ ଦାରୁ ମହାବୃକ୍ଷକୁ ଆଣି ସେ ବେଦୀରେ ରଖିଛନ୍ତି, ଚିନ୍ତା କରୁଛନ୍ତି, ନାରଦଙ୍କ ସହିତ ଆଲୋଚନା କରୁଛନ୍ତି ବିଗ୍ରହ ପ୍ରତିଷ୍ଠା କରିବା। ଦୈବୀ ବାଣୀ ହେଲା, ଶୂନ୍ୟବାଣୀ ହେଲା, ହେ ରାଜନ, ସ୍ୱୟଂ ଜଗନ୍ନାଥ ତାଙ୍କ ପ୍ରତିମା ମୂର୍ତ୍ତିକୁ ନିଜେ ସିଏ କରିବେ, ତୁମର ଚିନ୍ତା କରିବା ଆବଶ୍ୟକତା ନାହିଁ। 5-10 ଦିବସ ବ୍ୟାପୀ ଆବରଣଯୁକ୍ତ ଆବରଣ ବିଷ୍ଟ ଇଏ ବେଦୀକୁ କରି ରଖ। ତାହା ହିଁ ଇନ୍ଦ୍ରଦ୍ୟୁମ୍ନ କରିଥିଲେ। 15 ଦିବସ ଗଲା ପରେ ଦେଖାଗଲେ ବଳରାମ, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ବିଦ୍ୟମାନ ହୋଇଛନ୍ତି ସେଇ ବେଦୀରେ, ଜନ୍ମ ବେଦୀରେ ପ୍ରତିଷ୍ଠା କଲେ। ଏବଂ ରଥରେ ନୀଳଗିରି ଶ୍ରୀମନ୍ଦିରରେ ଯେଉଁ ନୀଳଗିରି ଉପରେ ଯେଉଁ ମନ୍ଦିର ଥିଲା ଶ୍ରୀମନ୍ଦିର, ସେଇଠାକୁ ଆଣି ଅବସ୍ଥାନ କରାଇଥିଲେ। ତେବେ ରଥଯାତ୍ରା ଦିନ ଯେତେବେଳେ ମହାପ୍ରଭୁ ଯାଆନ୍ତି, କେଉଁ ବାଟେ ଯାଆନ୍ତି ନା ଏ ମନ୍ଦିରର ଦୁଇଟି ଦ୍ୱାର ରହିଛି। ଗୋଟିଏ ରହିଛି ସିଂହଦ୍ୱାର, ଦୁଇ ଗୋଟି ସିଂହ ଦୃଶ୍ୟମାନ ହୋଇଥାଏ, ଯେଉଁ ବାଟେ ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ଯାଇଛନ୍ତି। ଆଉ ଗୋଟିଏ ଦ୍ୱାର ରହିଛି ନାକଚଣା ଦ୍ୱାର, ଏବଂ ଉତ୍ତର ଭାଗରେ ଆଉ ଗୋଟେ କ୍ଷୁଦ୍ର ଦ୍ୱାର ରହିଛି, ଯେଉଁ ଦ୍ୱାରକୁ ଉତ୍ତର ଦ୍ୱାର ବୋଲି କୁହାଯାଇଥାଏ। ଏହି ଉତ୍ତର ଦ୍ୱାର ବାଟେ ସେବକମାନେ ଯାତାୟାତ କରିଥାନ୍ତି, କିନ୍ତୁ ସିଂହଦ୍ୱାର ଦେଇ ବିଗ୍ରହମାନେ ଯେତେବେଳେ ପହଣ୍ଡି ହୋଇ ଯାଇଥାନ୍ତି, ବାହୁଡ଼ା ବିଜେ ଦିନ ଫେରନ୍ତି ନାକଚଣା ଦ୍ୱାର ଦେଇ। ଏ ନାକଚଣା ଦ୍ୱାରର ନାମ ଜନଶ୍ରୁତି କହେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜା ତାଙ୍କର ରାଣୀ ଗୁଣ୍ଡିଚାଙ୍କର ଅଳଙ୍କାର ନାକଚଣାକୁ ବିକ୍ରୟ କରି ଯେଉଁ ଅର୍ଥ ପ୍ରାପ୍ତି ହୋଇଥିଲେ, ସେହି ଅର୍ଥରେ ଇଏ ଦ୍ୱାର ନିର୍ମାଣ କରିଥିଲେ ବୋଲି ନାକଚଣା ଦ୍ୱାର ନାମିତ ହୋଇଛି। ଅନ୍ୟ ଏକ ଜନଶ୍ରୁତି ରହିଛି, ହେରାପଞ୍ଚମୀ ଦିନ କ୍ରୋଧାନ୍ୱିତ ମା ହେରାପଞ୍ଚମୀ ଦିନ ଯେତେବେଳେ ଲକ୍ଷ୍ମୀ ଯାଇଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି ଏଇ ନାକଚଣା ଦ୍ୱାର ଦେଇ, ସେଇଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ମହାଲକ୍ଷ୍ମୀଙ୍କର ଏକ ନାକଚଣା ଅଳଙ୍କାର ଖସି ପଡ଼ିଥିଲା। ମାଆଙ୍କର ସମ୍ମାନାର୍ଥେ ଏ ଦ୍ୱାରକୁ ନାକଚଣା ଦ୍ୱାର ବୋଲି କୁହାଯାଇଥାଏ। ସେ ଯାହା ହେଉନା କାହିଁକି, ନାକଚଣା ଦ୍ୱାର, ସିଂହଦ୍ୱାର ଅତ୍ୟନ୍ତ ପବିତ୍ର।
ଏହି ସିଂହଦ୍ୱାର ଉପରି ଭାଗରେ ନବଗ୍ରହ ବିଦ୍ୟମାନ ଅଛନ୍ତି। ଏହି ନବଗ୍ରହଙ୍କୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସ୍ଥାନୀୟ ଅଧିବାସୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ମନ୍ଦିର ମଧ୍ୟକୁ ପ୍ରବେଶ କଲେ ଦୁଇଟି ବେଢ଼ା, ଯେମିତି ଶ୍ରୀମନ୍ଦିରରେ ବାହାର ବେଢ଼ା ଭିତର ବେଢ଼ା, ଗୁଣ୍ଡିଚା ମନ୍ଦିରରେ ସେହିପରି ବାହାର ବେଢ଼ା ଭିତର ବେଢ଼ା ଅଛି। ଏବଂ ଜଗମୋହନ, ଗରୁଡ଼ ସ୍ତମ୍ଭ, ମଣ୍ଡପ, ମୁଖଶାଳା, ନାଟମଣ୍ଡପ, ଆନନ୍ଦ ବଜାର, ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଦୃଶ୍ୟମାନ ହୋଇଥାଏ। ଏ ମନ୍ଦିର ମଧ୍ୟରେ ଯେ କେହି ଭକ୍ତ ବୁଲିଥାଏ, ତାକୁ ଅନୁଭବ ହୁଏ ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପରିକ୍ରମା କରୁଛି। ଇଏ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରର ଐତିହାସିକମାନଙ୍କ ମତରେ ବିଭିନ୍ନ ପ୍ରକାର ମତ ଥିଲେ ମଧ୍ୟ ଯେତେବେଳେ ପୌରାଣିକ ଦୃଷ୍ଟିରୁ ଦେଖିବା, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ ପଚାରିଲେ, କ'ଣ ମାଗୁଛ ମାଗ? ମହାରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋ ବଂଶରେ କେହି ରହିବେ ନାହିଁ। ଏବଂ ଗୁଣ୍ଡିଚା ରାଣୀଙ୍କୁ ମାଗିଲେ, କହିଲେ, ତୁମେ କ'ଣ ମାଗୁଛ ମାଗ, ମୁଁ ତୁମ ଉପରେ ପ୍ରୀତ ରହିଛି। ଗୁଣ୍ଡିଚା ରାଣୀ କହିଲେ, ମୋର ଏତିକି ଅନୁରୋଧ, ତୁମେ ଏ ଜନ୍ମବେଦୀକୁ ଆସିବ। ଯେହେତୁ ତୁମେ ଜନ୍ମ ହେଇଛ ଏଇଠାରେ, ତୁମେ ଜନ୍ମବେଦୀକୁ କେବେ ଭୁଲିବ ନାହିଁ। ସେଇଥିପାଇଁ ଜନ୍ମବେଦୀକୁ ମହାପ୍ରଭୁ ରଥ ରୂଢ଼ ହୋଇ ଯାଇଥାନ୍ତି, 7 ଦିନ ଅବସ୍ଥାନ କରିଥାନ୍ତି। ପାଖରେ ଥିଲେ ଶରଧା ଦେବୀ, ଇନ୍ଦ୍ରଦ୍ୟୁମ୍ନଙ୍କର ମା। ତାଙ୍କୁ ପଚାରିଲେ, ଶରଧା ଦେବୀ, ତୁମେ କ'ଣ ମାଗୁଛ? ଶରଧା ଦେବୀ ଚୁପ୍ ହେଇ ରହିଥିଲେ। ତାଙ୍କ ନାମ ଅନୁସାରେ ଶରଧା ବାଲିକୁ ଶ୍ରଦ୍ଧା ଦେବୀଙ୍କ ନାମରେ ଶରଧା ବାଲି ନାମିତ କରିଥିଲେ। ସେ ଯାହା ହେଉ, ଶରଧା ବାଲି ପବିତ୍ର, ଗୁଣ୍ଡିଚା ମନ୍ଦିର ପବିତ୍ର, ଆଡ଼ପ ମଣ୍ଡପ ପବିତ୍ର। ଏ ସମସ୍ତ ପବିତ୍ର ସ୍ଥାନକୁ ଯେ କେହି ଆସୁ ଅଶେଷ ପୁଣ୍ୟ ଅର୍ଜନ କରିଥାଏ। ଏ ବିଶ୍ୱାସ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଓଡ଼ିଆରେ ରହିଛି। ଆଜି ବି ଯାଇ ସେହି ପବିତ୍ର ମନ୍ଦିରକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।